ଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଦୁନିଆରେ ଯେମିତି ବି ଲୋକ ହେଇଥାଉ ନା କାହିଁକି, ସେ ଅସୁବିଧାରେ ପଡ଼ିଲେ ନିଶ୍ଚିନ୍ତ ରୂପରେ କୋଉ ନା କୋଉ ଦେବତା ହୁଅନ୍ତୁ କି ଦେବୀକୁ ସେ ପ୍ରାର୍ଥନା କରିଥାଏ। ସେ ଚାହିଁଥାଏ କି ତାର ଯୋଉ ଅସୁବିଧା ଅଛି ସେଇଟା ଦୂର ହେଇଯାଉ, ଆଉ ସେ ଚାହିଁଥାଏ କି ସେ କେବେ ବି ଆଉ ଏପରି ଅସୁବିଧାରେ ନ ପଡୁ। ତ ମୁଁ ଆଜି ଆପଣମାନଙ୍କୁ କହିବି କି ଆମର ଯୋଉ 12ଟା ରାଶି ଅଛି, ସେ ଅନୁସାରେ ଆପଣମାନଙ୍କର ଇଷ୍ଟଦେବ କିଏ, କାହାକୁ ଆପଣମାନେ ପୂଜା ବା ପ୍ରାର୍ଥନା କରିବା ଦ୍ୱାରା ଆପଣମାନେ ପଡ଼ିଥିବା ଅସୁବିଧାରୁ ତ ଦୂର ହେବେ ହେବେ, ତା ଛଡା ଆପଣମାନଙ୍କର ଉନ୍ନତି ବି ହବ ଆଉ ଆପଣମାନେ ଯାହା ଚାହୁଁଛନ୍ତି ସେଇଟା ମଧ୍ୟ ପ୍ରାପ୍ତ କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ ସେଥିପାଇଁ ଯୋଉ ଆମର 12ଟା ରାଶି ଅଛି, ମେଷରୁ ନେଇକି ମୀନ ଯାଏଁ, ତାର ଯିଏ ଇଷ୍ଟଦେବ ତାଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡିଓରେ କହିବି। ମୁଁ ତ ଭିଡିଓ ଷ୍ଟାର୍ଟ କରିବି ସବୁଦିନ ଭଳି, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯୋଉମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଆଗକୁ ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କ ପାଖକୁ ଆସିଯିବ। ଏବେ ଚାଲନ୍ତୁ କଥା ହେବା ମେଷରୁ ନେଇକି ମୀନ ରାଶି ଯାଏଁ ଯୋଉ ରାଶିର ଲୋକ ଅଛନ୍ତି ତାଙ୍କର ଇଷ୍ଟଦେବ କିଏ, ଯାହାକୁ କି ଆପଣମାନେ ପୂଜା କରିବା ଦ୍ୱାରା ସବୁ ପ୍ରକାର ଦୁଃଖ କଷ୍ଟରୁ ଦୂର ହେବା ସହିତ ଆପଣମାନଙ୍କର ଉନ୍ନତି ହେଇପାରିବ। ଏବେ ମୁଁ ଆପଣମାନଙ୍କୁ ଫାଷ୍ଟ କହିବି ମେଷ ରାଶି ବିଷୟରେ। ଯଦି ଆମେ ମେଷ ରାଶି ମାନଙ୍କ ଲୋକଙ୍କ ବିଷୟରେ କହିବା, ତାହେଲେ ଯୋଉମାନେ ମେଷ ରାଶି ତାଙ୍କର ଇଷ୍ଟଦେବ ହଉଛନ୍ତି ଗଣେଶ, ହନୁମାନ, ନୃସିଂହ ଏବଂ ବଗଳା। ଏବେ ତ ଆମେ ଜାଣିଲେ ମେଷ ରାଶି ବିଷୟରେ। ଏବେ ଚାଲନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଯୋଉମାନଙ୍କର ବୃଷ ରାଶି ତାଙ୍କର ଇଷ୍ଟଦେବ ହଉଛନ୍ତି ମାତା ମହାଲକ୍ଷ୍ମୀ, ଭୈରବୀ, ସନ୍ତୋଷୀ ଏବଂ କାର୍ତ୍ତିକେୟ। ଏବେ ତ ଆମେ ଜାଣିଲେ କି ବୃଷ ରାଶି ବିଷୟରେ। ଏବେ ମୁଁ ଆପଣମାନଙ୍କୁ କହିବି କି ମିଥୁନ ରାଶି ବିଷୟରେ। ମିଥୁନ ରାଶିଙ୍କର କିଏ ହଉଛନ୍ତି ଇଷ୍ଟଦେବ? ଯଦି ଆମେ ମିଥୁନ ରାଶି ବିଷୟରେ ଜାଣିବା, ତାହେଲେ ମିଥୁନ ରାଶିଙ୍କର ହଉଛି ଭଗବାନ ବିଷ୍ଣୁ, ଜଗନ୍ନାଥ, ବାଲାଜୀ ଏବଂ ତ୍ରିପୁରା ସୁନ୍ଦରୀ। ଏବେ ଆମେ ଜାଣିବା କି କର୍କଟ ରାଶିଙ୍କର ଇଷ୍ଟଦେବ କିଏ। ଯଦି ଆମେ କର୍କଟ ରାଶି ବିଷୟରେ ଜାଣିବା, ତାହେଲେ କର୍କଟ ରାଶିଙ୍କ ଇଷ୍ଟଦେବ ହେଉଛନ୍ତି ଶିବ, ପାର୍ବତୀ, ବଗଳା ଏବଂ ଦେବତା ଚନ୍ଦ୍ର। ଆପଣମାନେ ଚନ୍ଦ୍ର ପୂଜା ବି କରିପାରିବେ ଯୋଉମାନେ କର୍କଟ ରାଶିର। ଏବେ ଚାଲନ୍ତୁ କଥା ହେବା ସିଂହ ରାଶି ବିଷୟରେ। ଯୋଉମାନଙ୍କର ସିଂହ ରାଶି ତାଙ୍କର ଇଷ୍ଟଦେବ ହେଉଛନ୍ତି ଶିବ, ତାରାତାରିଣୀ, ମାତଙ୍ଗୀ, ସୂର୍ଯ୍ୟ। ଏବେ ତ ଜାଣିଲେ ସିଂହ ରାଶି ବିଷୟରେ। ଏବେ ମୁଁ ଆପଣମାନଙ୍କୁ କହିବି କି କନ୍ୟା ରାଶିଙ୍କର ଇଷ୍ଟଦେବ କିଏ। ଯଦି ଆମେ କନ୍ୟା ରାଶିଙ୍କ ଇଷ୍ଟଦେବ ବିଷୟରେ ଜାଣିବା, ତାହେଲେ କନ୍ୟା ରାଶିର ଇଷ୍ଟଦେବ ହେଉଛନ୍ତି ବିଷ୍ଣୁ, ଭୁବନେଶ୍ୱରୀ ଆଉ ତ୍ରିପୁରା ସୁନ୍ଦରୀ। ଏବେ ତ ଆମେ କନ୍ୟା ରାଶି ବିଷୟରେ ଜାଣିଲେ। ନେକ୍ସଟ ରାଶି ବିଷୟରେ ଜାଣିବା ତୁଳା ରାଶି ବିଷୟରେ। ଯଦି ଆମେ ତୁଳା ରାଶି ବ୍ୟକ୍ତିଙ୍କର ଇଷ୍ଟଦେବଙ୍କ ବିଷୟରେ ଜାଣିବା, ତାହେଲେ ତାଙ୍କର ଇଷ୍ଟଦେବ ହେଉଛନ୍ତି ମାତା ମହାଲକ୍ଷ୍ମୀ, ଅନ୍ନପୂର୍ଣ୍ଣା ଆଉ ମା କମଳା। ଏବେ ଆମେ କଥା ହେବା ଯୋଉମାନେ ବିଛା ରାଶି। ଯୋଉମାନଙ୍କର ବିଛା ରାଶି ସେମାନଙ୍କର ଇଷ୍ଟଦେବ ହେଉଛନ୍ତି ହନୁମାନ, ଗଣେଶ, ବଗଳା ଆଉ ନୃସିଂହ। ଏବେ ଆମେ କଥା ହେବା ଯୋଉମାନଙ୍କର ଧନୁ ରାଶି। ଯୋଉମାନଙ୍କର ଧନୁ ରାଶି ସେମାନଙ୍କର ଇଷ୍ଟଦେବ ହେଉଛନ୍ତି ଭଗବାନ ଶିବ, ବିଷ୍ଣୁ, କାର୍ତ୍ତିକେୟ ଆଉ ତାରାତାରିଣୀ। ଏବେ ଆମେ କଥା ହେବା ଯୋଉମାନେ ମକର ରାଶି। ଯୋଉମାନେ ମକର ରାଶି ତାଙ୍କର ଇଷ୍ଟଦେବ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦୁର୍ଗା ଏବଂ କାଳୀ। ଏବେ ଆମେ କଥା ହେବା ଯୋଉମାନେ କୁମ୍ଭ ରାଶି। ଯୋଉମାନେ କୁମ୍ଭ ରାଶି ତାଙ୍କର ଇଷ୍ଟଦେବ ହେଉଛନ୍ତି ଭଗବାନ ଶିବ, ଭଗବାନ ବିଷ୍ଣୁ ଆଉ ଶନିଦେବ ଆଉ ଦକ୍ଷିଣ କାଳୀ। ଏବେ ଆମେ ଲାଷ୍ଟକୁ କଥା ହେବା ଶେଷ ରାଶି ମୀନ ରାଶି ବିଷୟରେ। ଯୋଉମାନେ ମୀନ ରାଶି ସେମାନଙ୍କର ଇଷ୍ଟଦେବ ହେଉଛନ୍ତି ଶିବ, ବାମନ, ତାରାତାରିଣୀ ଆଉ ତ୍ରିପୁରା ସୁନ୍ଦରୀ। ମୁଁ ତ ଆଜି ଆପଣମାନଙ୍କୁ 12ଟା ରାଶିର ଇଷ୍ଟଦେବ ମାନଙ୍କ ବିଷୟରେ କହିଲି। ଆଶା କରୁଛି କି ଆପଣମାନେ ଠିକ ଭାବରେ ବୁଝିପାରୁଥିବେ ଆଉ ନିଜର ସଙ୍କଟ ସମୟରେ, ଅସୁବିଧା ସମୟରେ ନିଶ୍ଚିନ୍ତ ଭାବରେ ସେହି ଦେବୀ ବା ଦେବତାଙ୍କୁ ପୂଜା କରିକି, ପ୍ରାର୍ଥନା କରିକି ନିଜର ସଙ୍କଟ ବା ଅସୁବିଧାରୁ ମୁକ୍ତି ପାଇବେ। ଆଉ ଯଦି ଭିଡିଓ ଆଜିର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।